ଆଠଗଡ଼ରେ ବାଘ ଆତଙ୍କ। ନରସିଂହପୁରର ଇଷ୍ଟ ରେଞ୍ଜର ରାସ୍ତା କଡ଼ରେ ଦେଖିବାକୁ ମିଳିଛି କଲରାପତ୍ରିଆ ବାଘ ଏବଂ ଆଠଗଡ଼ ବନଖଣ୍ଡର ତିଗିରିଆଠାରୁ ବଡ଼ମ୍ବା, ନରସିଂହପୁର, ହିନ୍ଦୋଳ ପର୍ଯ୍ୟନ୍ତ ବାଘଟି ବୁଲୁଥିବା ଦେଖିବାକୁ ମିଳିଛି। ଆଠଗଡ଼ ବନଖଣ୍ଡରେ ଏବେ 4ରୁ 5ଟି କଲରାପତ୍ରିଆ ବାଘ ରହିଥିବା ସନ୍ଦେହ କରାଯାଉଛି। ବାଘ ଉପରେ କଡ଼ା ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ଲୋକମାନଙ୍କୁ ଭୟଭୀତ ନ ହେବାକୁ ଆଠଗଡ଼ ଡିଏଫ୍ଓ ଅପିଲ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବାଘଟି କେଉଁ ଅଞ୍ଚଳରେ ପର୍ଟିକୁଲାରଲି ରହିଛି, କିଛି ସୂଚନା ଦିଆଯାଇଛି ବନ ବିଭାଗ ତରଫରୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଯାହା ବି ତାଜା ଖବର ରହିଛି, ଆମେ ଯାହା ବି ଡିଏଫଓଙ୍କ ସହିତ, ଆଠଗଡ଼ ଯୋଉ ଡିଏଫଓ ଅଛନ୍ତି ଯଜ୍ଞଦୀପ ପତି, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଯାହା 4ରୁ 5ଟି ବାଘ ବର୍ତ୍ତମାନ କଲରାପତରିଆ ବାଘ ଯଦି କହିବା ନରସିଂହପୁର ଇଷ୍ଟ, ୱେଷ୍ଟ ଏବଂ ସାତକୋଶିଆ ଅଞ୍ଚଳ ଭିତରେ ବର୍ତ୍ତମାନ ଯାହା ମୁଭ୍ କରୁଥିବାର ଯାହା ବର୍ତ୍ତମାନ ଖବର ରହିଛି। ଏବଂ ଯେହେତୁ ଆଠଗଡ଼ ବନଖଣ୍ଡ ଏକ ବଡ ବନଖଣ୍ଡ ଏବଂ ସିଧାସଳଖ ଭାବରେ ଆଠଗଡ଼, ତିଗିରିଆ ଏବଂ ବଡମ୍ବା, ନରସିଂହପୁର ଏବଂ ସାତକୋଶିଆକୁ ମଧ୍ୟ ଏଇ ଜଙ୍ଗଲ କନେକ୍ଟ କରୁଛି ଏବଂ ଗୋଟିଏ ସାଇଡରେ ସେଇ ଯୋଉ ଜଙ୍ଗଲ ରହିଛି, ତେଣୁ ବାଘମାନେ ମୁଭ୍ କରୁଛନ୍ତି ଏବଂ ବାଘ ପ୍ରତି ରାତିରେ 50 କିଲୋମିଟର ପାଖାପାଖି ମୁଭ୍ କରନ୍ତି ବୋଲି ଯାହା ସୂଚନା ରଖିଛନ୍ତି ଡିଏଫଓ। ଏବଂ ବର୍ତ୍ତମାନ ଯାହା ରହିଛି, ଯୋଉ ରହିଛି ପଶ୍ଚିମାଞ୍ଚଳ ଯୋଉ ରହିଛି ଆମର ଇଷ୍ଟ ୱେଷ୍ଟ ଯୋଉ ରହିଛି, ଆମର ରହିଛି ଏଠି ନରସିଂହପୁର ରେଞ୍ଜ ଯୋଉ ରହିଛି, ସେଇ ଅଞ୍ଚଳରେ ବର୍ତ୍ତମାନ ଯୋଉ ବାଘକୁ ଦେଖିଥିବା ଦେଖା ଯାହା ଠାବ କରିଥିବା ଯାହା ସୂଚନା ରହିଛି।
ବିଲକୁଲ, ଏ ସୂଚନା ରହିଛି। ପରବର୍ତ୍ତୀ ସମୟରେ କିଭଳି ଭାବରେ ବାଘର ଗତିବିଧି ଉପରେ ନଜର ରଖାଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହୋଇଥିଲେ।